ରାକ୍ଷୀର ହିଁ ପୁରା ମାହୋଲ ଚାଲିଛି। ରାକ୍ଷୀ ସେ ହସି ଦଉଛି ଦେଖ। ଏ ରାକ୍ଷୀ ଗୁଡ଼ା ନା କି ରାକ୍ଷୀ, ରାକ୍ଷୀର ହିଁ। ହଁ, ପିଙ୍କି ତାର ରାକ୍ଷୀ ଦେଖୁଛି, କିନ୍ତୁ ଡିସାଇଡ୍ କରିପାରୁନି କୋଉଟା ନବ ବୋଲି। ଜଲ୍ଦି ଜଲ୍ଦି। ମତେ ଏଇ ରାକ୍ଷୀ ହିଁ ପସନ୍ଦ ହେଇଗଲା, ଆଉ କୌଣସି ରାକ୍ଷୀ ହଉନି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଶୁଭ ସକାଳକୁ ସ୍ୱାଗତ କରୁଛୁ, ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ପୁଅ ଅଛି, କାହିଁକି ନା ଆଜି ଛୁଟି। ଆଜି ଧନ କ'ଣ ରାକ୍ଷୀ ପୂର୍ଣ୍ଣିମା। ଏ ତ ସାଙ୍ଗମାନଙ୍କୁ ନମସ୍କାର ଟିକେ କରିଦେ।
ନମସ୍କାର ସାଙ୍ଗମାନେ।
ହାପି ରାକ୍ଷୀ ପୂର୍ଣ୍ଣିମା କହିଦେ। ହାପି ରାକ୍ଷୀ ପୂର୍ଣ୍ଣିମା କହିଦେ ଟିକେ।
ହାପି ରାକ୍ଷୀ ପୂର୍ଣ୍ଣିମା।
ମୋ ପୁଅ ଆଜି ଅଛି ଛୁଟିରେ, ସ୍କୁଲ ଯାଇନି ନା, ସବୁଦିନ ସ୍କୁଲ ପଳାଏ, ସକାଳେ ଦେଖା ହେଇପାରେନି ମୋ ଧନଟା ନା। ଚାଲନ୍ତୁ ସାଙ୍ଗମାନେ, ଆମର ସବୁ କାମ ସାରିଯାଇଛି। ମୋ ବାବା ବି ଗାଧେଇନି, ଏବେ ଗାଧେଇବ। ମୁଁ ଗାଧେଇ ପଇଲିନି। ଆଉ ଏବେ ଯାଉଛି ପୂଜା କରିଦେବୁ। ପୂଜା କରିକି ତାପରେ ଆଜି ତ ରାକ୍ଷୀ ପୂର୍ଣ୍ଣିମା ସମସ୍ତ ଘରେ ଆପଣମାନେ ଜାଣିଥିବେ, ଆପଣମାନେ ବି ପାଳନ କରିଥିବେ, ଆମେ ବି ପାଳନ କରୁଛୁ। ମୋ ପୁଅ ଗାଧେଇନି, ମୋ ପୁଅ ଗାଧେଇ ସାରିଲେ ତାପରେ ରାକ୍ଷୀ ଭିଡ଼ିବ ନା ଧନ। ମୋ ଧନ ପାଇଁ ନୂଆ ରାକ୍ଷୀ ପଳେଇ ଆସିଛି। ଯା ଆଣ୍ଟି ଗଲା ଗାଧେଇ ଦେବ ଯା ବାପାରେ। ହଉ ସାଙ୍ଗମାନେ, ମୁଁ ଯାଏ କାମ ସାରିଦିଏ, ଟିକେ ପୂଜା କରିଦିଏ। ପୂଜା କଲା ପରେ ଆଉ କ'ଣ କରିବୁ ଆପଣମାନେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ ଆମେ ଆଗୁ ଆଗକୁ କ'ଣ କରିବୁ। ସାଙ୍ଗମାନେ ଦେଖନ୍ତୁ, ଆମର ଆରମ୍ଭ ହେଇଗଲା ପିଠା। ଆଜି ତ ଗୋଟେ ସ୍ପେଶାଲ ଦିନ, ଆପଣ ଜାଣିଥିବେ। ଆମର ପ୍ରସ୍ତୁତି ଚାଲିଛି ସେ ସ୍ପେଶାଲ ଦିନ ପାଇଁ ନା। ଏବେ ଚାଲିଛି ପ୍ରସ୍ତୁତି, ଆରମ୍ଭ ହେଇଗଲାନି, ଚାଲିବ ଆଉ ଫାଇନାଲ ହେଇଯାଉ, ମୁଁ ଦେଖେଇବି କ'ଣ କରୁଛୁ ଆମେ, କ'ଣ ହେଉଛି ଆଜି। ଏ ପିଠାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ, କିନ୍ତୁ କରିବାକୁ ଭାରି କଷ୍ଟ। ଚାଲିଛି ପ୍ରସ୍ତୁତି, ଦେଖିବା କେଉଁଠି ପହଞ୍ଚୁଛୁ ଆମେ। ନା ଫାଇନାଲ ତ କରିବୁ ଯାହା ବି ହେଲେ, ଆଉ ହେଇଯାଉ ଫାଇନାଲ। ମାନେ ଏମିତି କରିବେ ପିଠା। ଆମେ ମଣ୍ଡା ପିଠା ବନାଉଛୁ, ମଣ୍ଡା ପିଠା ଆମର ପ୍ରସ୍ତୁତି ଚାଲିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ।
ଟେଷ୍ଟି ଟେଷ୍ଟି।
ସବୁ ଟେଷ୍ଟି ଟେଷ୍ଟି ହବ। ହେଲା ପରେ ତାପରେ ତାକୁ ସିଝାଯିବ ନା। ଆଉ ମୁଁ ଫାଇନାଲଟା ଦେଖିବି। ଆଉ ଏମିତି ଆଣିବେ, ଆଣିକି
ଏମିତି
ଏମିତି ଚକୁଳି ଦେଇକି ବନେଇବେ ନା ଦାଦା?
ସୀମା କୁକିଜ୍କି ଆପଣଙ୍କୁ ସ୍ୱାଗତ।
ହଁ, ହଉ ହଉ ହଉ।
ତ ଏମିତି ଆଣିବେ।
ଏବେ ପୂଜା ସରିଗଲା, ଦେଖନ୍ତୁ ଏଠି ମୁଁ ଦୀପ ଲଗେଇ ଦେଇଛି, ସରିଗଲା। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଦେଖିବା ହେଇଯାଇଛି। ଆପଣମାନେ ତ ଦେଖିଥିଲେ ପିଠା ବନା ହେଉଥିଲା। ଚାଲନ୍ତୁ, ଏଠି ଭାତ ବସା ହେଇଛି, ଏଠି ଆଳୁ ମଟର ତରକାରୀ ହେଇଯାଇଛି। ତାପରେ ଏଠି ପିଠା ହେଇଯାଇଛି, ମଣ୍ଡା ପିଠା ହେଇଯାଇଛି। ଚକୁଳି ପୋଡ଼ି ଦେଉଛି ମୋ ପୁଅ ପାଇଁ, ସେ ଖାଇବ ବୋଲି। ଚକୁଳି ହେଇଗଲା, ମୋ ପୁଅ ଖାଇବାକୁ ଦେଇଦିଏ, ସେ ଖାଇସାରୁ। ଖାଇସାରିଲା ପରେ ତାପରେ ଆମେ ଯିବୁ ଆମ ଘରକୁ। ଚାଲନ୍ତୁ, ହେଇଗଲା, ମୋ ପୁଅକୁ ଦେଇଦିଏ, ଖାଇଦେଉ ଟିକେ। ହେଲା ତା ନନାଟି ରାକ୍ଷୀ ଭିଡ଼ିବ। ଚାଲନ୍ତୁ ଦେଖିବା ସେ ରାକ୍ଷୀ ଭିଡ଼ିବ। ଆସ, ପିଠା ରେଡ଼ି ହେଇଗଲା, ଆମେ ନେଇକି ଯିବୁ ଏବେ ଘରକୁ। ଏ ମିଠା ଗୁଡ଼ା ସବୁ ନେଇକି ଯିବୁ। ତାର ଦେଖନ୍ତୁ କେତେ ମିଠା ନେଇକି ଆସିଛନ୍ତି ଆମ ପାଇଁ। ଆମେ ନେଇ ମୋ ବାବା ଖାଇ ଖୁଆଇକି ବସିଛି ନା। ସୃଷ୍ଟି ଆସିବ ରାକ୍ଷୀ ଭିଡ଼ିବାକୁ, ଆଉ ଗୋଟେ ଝିଅଟେ ଆସିବ ରାକ୍ଷୀ ଭିଡ଼ି, ମୋ ପୁଅଟି ରାକ୍ଷୀ ଭିଡ଼ି। ଆଉ ଆୟ ଆୟ ସୃଷ୍ଟି, ଯା ବାବା। ଆ ଶିଖିଗଲାନି ସିଏ ଆଉ। ସୃଷ୍ଟି ସବୁ ଶିଖି।
चावल भी थोड़ा दे दे।
ଆଉ ସୃଷ୍ଟି ବଡ଼ ହେଇଗଲାନି, ସବୁ କରିଦଉଛି।
आरती कर दी।
ହଁ।
ବେବି ଆଣିଲନି ରେ।
हाँ, ऐसे आरती करो।
ହଁ ହଁ ହଁ, ଦଉଛି।
ऐसे आरती कर दे। पूरा दे दे, पूरा दे दे, उसको खाएगा।
ଖୁଆଇଦେ, ଏ କଥା ସୃଷ୍ଟି ଖୁଆଇଦେ ଟିକେ। ହଁ ହଁ, ହେଲା।
उसको भी दे दे। दे उसको भी दे।
ଆଉ ତୁ ଖା, ତୁ ଖା। ଭିଡ଼ି ଦେ ତାଟେ। ବଢ଼ିଆ ସେ ଭିଡ଼ି ଦେ। ବାହାରି ଯାଇପାରୁନଥିଲେ, ଏଇଲା ସେ ଛୁଆଟା ଆସିକି ରାକ୍ଷୀ ଭିଡ଼ିଲା, ଆଉ ଆମେ ଯାଉଛୁ। ଆ ଧନ ଆ, ଆମେ ଯାଉଛୁ ଘରକୁ। ଆମ ପୁଅ ବି ତ ପଳେଇଥିବ କି କ'ଣ କହିବନି। ଆମେ ପହଞ୍ଚିଗଲୁ, ଆମେ ଚାଲୁ। ଯେଉଁମାନେ ଆସିବା କଥା ସେମାନେ ଆସିନାହାନ୍ତି, ଆମେ ଆସିକି ଆଗ ପହଞ୍ଚିଗଲୁ। ଏ ମା, ପୁଅ ସୁନା ଚେନ୍ ନଦେଲେ ଜେଲ।
ଆଉ ଏ ଦଉନି କମିଟି ଗୋଟେ
ଦଉନି ଗୋଟେ ଇଆରେ ମୋବାଇଲରେ।
ଓହୋ, ମୁଁ ସେଇଟା ମୋ ପୁଅକୁ ଆଉ ତ ତମ ପୁଅଟି ଭିଡ଼ିଓ କେହି ଦରକାର ନାହିଁ ତାହେଲେ।
ଆଉ ଗୋଟେ ଆଉ 10 ଟଙ୍କାରୁ ଅଧିକ ମାଗିଲେ ଭଉଣୀ କି ବି ଜେଲ।
ମୁଁ ତ ଫ୍ରୁଟି ଦେଲି, କଣ ହେଲା?
ହଁ, ସେ ତ ଫ୍ରୁଟି ଦେଲା।
ଫ୍ରୁଟି ଦେଲୁ କାହାକୁ?
କାହାକୁ ଦେଲୁ ସେ ଜାଣିନି ବା, କହିଲି ସିନା।
କିଏ ରଖିଛି?
ସୃଷ୍ଟି।
ତାର କଣ ବେଡ଼ିଂ ବସ୍ତାନି ଧରିକି ପଳେଇ ଖାଲି ଭିଡ଼ିଓ ବନଉଛନ୍ତି। ତୁ ଯାଇକି ଆଣ୍ଟିଠୁ ଆଣିପାରୁନୁ?
ଗରମ।
ଆସିନୁ। ଏ ଚକିଲି, ଇଏ କିଏ?
ଆଣ୍ଟି।
ଆଣ୍ଟି? କୋଉ ଆଣ୍ଟି ସେ ଚିହ୍ନି ହଉଛି?
ପୁଅ।
ପୁଅ ଏଇନା
ପୁଅ ବା ପଳେଇଛି, ଆମେ ଆସିକି ପହଞ୍ଚିଲା ବେଳୁ।
ସେ ସକାଳୁ ଯାଇଥାନ୍ତା, ଉଠେଇ ଉଠେଇ ଥକିଲେ ଗଲା ନାହିଁ।
ଆସିବ ତ 3ଟା ବେଳେ ଆସିବ।
ଆରେ କେମିତି ଏବେ ପଳେଇଲା?
ଏଇନା ଯାଇଛି।
3ଟା ବେଳେ ଆସିବ। ମୁଁ ତାକୁ ଫୋନ୍ କରି କହିଲା ମୁଁ 3ଟା ବେଳେ ଆସିବି।
ପୁଅ ଆସିବ କାର୍ଡ
ହଉ, ସେ ଆସୁ।
ଭାଇ।
ଦେଇକି।
ତୋ ଭାଇ। ହଁ, ଦେଖ କେତେ ମିଠା ସେ ନେଇକି ଆସିଛି।
ରସଗୋଲା ମିଳିଲାନି।
ଏରା କ'ଣ ଏଇ କଲୋନୀ ସାରା ବାଣ୍ଟିବ?
ଗୋଟେ ହେଉଛି ଠେକି ଘର, ଗୋଟେ ଆମ ଘର, ଆଉ ଗୋଟେ ଟୁକୁନ ଭାଇ ଘର, ଆଉ ଗୋଟେ ତମର। ଆଉ ଦେଖିବା ତାକୁ ଯାହା ଗୋଟେ ଗୋଟେ ଦେଇଦେବୁ, ନ କହିବେ ସିଏ ଆସିଲେ ସେମାନଙ୍କୁ ବି ଦେଇଗଲେ ମତେ।
ହଁ, ହଉ ହଉ।
ଦବ କି ନାହିଁ?
କାହାକୁ ଦବୁ? ପିଙ୍କିକି ଦବୁ ନା?
ନା, ଏଇ ଗିଲାସରେ ଥଣ୍ଡା ପିଇବ କହ।
ଦବୁ ନାଇଁ? ଓହୋ, ପିଙ୍କିକି ଦବୁନି ତାହେଲେ।
ହଁ, ସେଇ ଗ୍ଲାସ୍ ଦେଇଦେବି।
ତାକୁ
ଏଇ ତାକୁ ଥଣ୍ଡା ହବ ତ ସେ।
ମୋ ଡ୍ରେସଟା ମାରିଛୁ ନା ନାଇଁ?
ହଁ, ମାରିଦେଇଛି, ଯା ପିନ୍ଧିଦବୁ।
ଡକ୍ଟର ଖାଇବ ଯଦି ତାକୁ ଜର ହେଇଯିବ।
ତ ଏରା ପିନ୍ଧା ଯିବା ତାର ଆସିଲା କ'ଣ?
ଡକ୍ଟର ଖାଇଲେ ଜର ହେଇଯିବ।
ଏ ଡକ୍ଟର ଖାଇଲେ ଥଣ୍ଡା ହବ, ଜର ହବ ସେ ହେଲା।
କାଇଁ ଛୋଟ ବାଉଲ କାଇଁ? ଜାଣିଲେ ଯେମିତି ଆଉ କେହି କରୁନାହାନ୍ତି।
ଦେ, ସେଦିନ
କରୁନାହାନ୍ତି।
ଆଉ କେହି କରୁଛନ୍ତି
କହିନାହାନ୍ତି।
ଏ ମୁନି ଦେଇ ବି ଗୋଟେ ଦିନ ଫୋନ କରି କହୁଥା ତା ନମ୍ବରଟା ଦେ ବୋଲି।
କି?
ମୁଁ କହିଲି ନା
ସେଦିନ
ଚାଲ ଚାଲ।
ଯା ଭିଡ଼ିକା। ପିଙ୍କି ଫିଟେଇ ପାରୁନୁ ନା କ'ଣ?
ହଁ,
ଯା ଖାଇଦବ।
କଣ ଖାଇବ?
ତମେ ଭାତ ଖାଇବନି?
ହଁ।
ଯା ଖାଇଦବ, ଆସିବା ହେଲାନି 2ଟା ହବ।
ଆଉ ଖାଇବ ତମେ ଯାଅ।
ଅଧିକା ତାଙ୍କୁ ଖାଆନ୍ତୁ, ଆମେ ଯାଉଛୁ ଭାଇ ଘରେ ଭିଡ଼ି ଦେଇକି ଆସିବୁ ହେଲା।
ଜଇଁ ଖାଇବ, ଜଇଁ ହେଲା ଖାଇବ ସବୁ।
ହଁ, ଚାଲେ ଚାଲୁନ।
ନନାକୁ ନେଇ ଚାଲ।
ହଁ, ଲାଜ। ଚାଲ ଚାଲ, ଯିବା ଭାଇ ଘରକୁ, ରାକ୍ଷୀ ଭିଡ଼ିକି ଆସିବା। ଆମେ ଏଣ୍ଟ୍ରି କରିଗଲୁ ଭାଇ ଘରେ। ଖୋଲି ଦେଇଛନ୍ତି।
ନା ନା, ଯାଇନୁ ଆମେ, ଏଇଠି ଘରକୁ ଫାଷ୍ଟ ଆସିଛୁ, ସେଠିକି ଯାଇନୁ, ତାପରେ ଯିବୁ ଆଉ।
ଏଇ ଆସିଲୁ, ଯାଇନୁ। ତାର ପୁଅ ବି ପଳେଇଛି ଡ୍ୟୁଟି, ଆସିବ 3ଟା ବେଳେ। ଆସିଲାଠୁ ତାପରେ ଯିବୁ।
ମୁଁ ଜାଣିଥିଲି ତମେ ତ ଶନିବାର ରହିଥିବ, ପୁଅ ହିଁ ଡ୍ୟୁଟି ଯାଇଥିବ ତୋର।
ତୁ ଗାଇଦେ ଟିକେ, ତୁ ଗାଇଦେ ଟିକେ ହେଲା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି।
ଗା।
ସେ ସିଙ୍ଗର ପଳେଇବେ।
ମୁଁ ଭାବୁଛି ତାର ଲେମ୍ବୁ ପାଣି କରୁଛି, ଆମକୁ କ'ଣ ଥଣ୍ଡା କରିବ ନା କ'ଣ? ଲେମ୍ବୁ ପାଣି ବନେଇଲାନି, ଆମକୁ ଥଣ୍ଡା କରିବ ବୋଧେ ହେଲା।
ଦେହ ତ ଯାହା ଲାଗିବ ଆଉ ହଁ, ବୁଲୁଛି ତ
ତୁ କଣ ଇଆଡ଼େ ସିଆଡ଼େ ବୁଲୁଛୁ ଆଁ?
ତୁ ଭିଡ଼ିଓ କରିବାକୁ ଅଛୁ।
ଖାଲି ମାଗଣା ମତେ ଖୁସି
ବୁଲୁଛୁ କାହିଁକି?
ଏଇଟା କେନ୍ଦ୍ରାପଡ଼ା ନଥିଲା, ଅଣା ହେଇଥିଲା। ଏଇଟା ରୋଗ ଏଇଠି ଅଣା ହେଇଛି।
ଏଇ ଫୁଲ ଦବୁ କହ ଆଗ, ତୋର ଭିଡ଼ା ହବ।
ଦବୁ ପଇସା ତୁ।
ମୁଁ ଦେଇ ଉଲ୍ଟା କୋଉଟା ଖାଇବୁ କହ?
ତୁ ଦେ ଯୋଉଟା ଦେ, କାଲା ଜାମ ଦେ।
ଓ, କଳା ଜାମ ଥିଲା ସାଙ୍ଗ ପଶୁନି।
ଭଲ ମଜା।
ତୁ ତାର ମୋ ସାନ ବି
ଏତେ ଗୁଡ଼େ ଦଉଛି।
ସେ ମତେ ମୋ କାକରା ବନେଇବି ବୋଲି ଭୁଲିଗଲି। ମଣ୍ଡା ପିଠା ଆଣିଦେଲି, ଖାଇଦେଲି।
ରାତିରେ
କୋଉ ମିଠା? ଦାମୀ ମିଠା, ତାଙ୍କର ଦାମୀ ମିଠା ଆଣିଦେଲି।
ତା ପୁଅ ଠିକ କଥା କହିଲା।
ରାତିରେ ଭୋକ ଲାଗୁଛି।
ମିଳିଲା ନାହିଁ ବେ, ଏଇଗୁଡାକ ମିଳିଲା ନାହିଁ, ଜାଣିଛୁ ନା?
ପିଙ୍କି, ତା ପୁଅ ଠିକ କଥା କହିଲା।
ଏଇଟା ମିଳିଲା ନାହିଁ।
ହୁଁ। ଷ୍ଟିମ୍ ନା ସବୁ ଗୋଟେ ମିଠା ଖାଇବ ନା?
ସିଏ ଖାଇବ ଖାଲି। ଆସେ ପିଙ୍କି। ଖାଲି
ଏ ଯା ଗଲା ପିଙ୍କି, ଆଉଥରେ ଆରମ୍ଭ କର, ଆରମ୍ଭ କର। ମୁଁ ବି ଦେଖିନି।
ଏ ପିଙ୍କି ଲସରେ ପଡ଼ିଗଲା, ଛାଡ଼। ହଁ, ଯେତିକି ଅଛି ଅଛି ନା। ତାକୁ ଦେଲି ନା ନାଇଁ ମିଠାଟା?
ଟିକେ ନବୁ ଦେଇଦେ।
ଧରିଥିଲେ କହିଲେ ଭିଡିଓ କରିବୁ ବୋଲି, ମୁଁ ଆଉ ଧରିକି ରହିଛି, କିନ୍ତୁ ଅନା ଧରିନି, ଜାଣିଛୁ ନା?
କଣ ଫାଳିକିଆ ମିଠା ଥିବ ବା।
ତାଙ୍କୁ ଦେଇଥିଲି। ମୋର ମୋବାଇଲଟା ଦେଖିକି ରହିଛି ଲାଷ୍ଟ।
ସେ ହେଠି ନ ନଗେଇ ସେ ଏଠି ଲଗେଇ ଦେଇଛି ଦେଖୁନ।
ଆମର ଏଇଠି।
ଆଁ କୋଉଟା ହବନି, ଚାଲ। ସେ ଏକା ଯାଇବନି ଯେ, ଡାକିକି ସାଙ୍ଗ କରିକି ତୁ ଏକା ଯିବୁ।
ଏଇଠି ବା ବାଟଟା ଅଛି।
ହେ, ସେପଟେ କାହିଁ ଯିବୁ? ତୁ ତ ସିଧା ରାସ୍ତାରେ ଯିବୁ, ଯାଇକି ଆସିବୁ ଆଉ। ଚାଲ। ସେ ସାଙ୍ଗ ନେଇକି ଯିବ।
ଏଇଠି ଠିଆ ହବୁ, ତାପରେ ମୁଁ ଯିବି।
ନାଇଁ, ମୁଁ ଯିବିନି।
ନା ନା, ତୁ ଏଇଠି ଠିଆ ହବୁ।
ରହିବେ।
ନା, ଆଣ୍ଟି ଅଙ୍କଲ ବା ଆମ ଘରକୁ ଯିବେ।
ହଁ, ଠିକ ଅଛି, ମୁଁ ତ ଯିବି।
ସେ
ଏଇଟା ଧର ଧର,
ମାଛଟା ଧଇଲା ମାଛ।
ଦେଖ ଗ୍ରାହକ ବନ୍ଧୁ, ଆମର ଗୋଟେ ନୂଆ ମେମ୍ବର ଆସିଛି।
ଗ୍ରାହକ ବନ୍ଧୁ କଣ ଏଠି ଗ୍ରାହକ ଆସିଛନ୍ତି?
ଏଇ ପୁରା ଅନ୍ଧାର ଆସୁଛି।
ଆମ ନୂଆ ଜୋଇଁ ପୁଅ ପାଇଁ ପିଠା କରାହଉଛି, ଖାଇବେ। ଖାଇସାରିଲା ପରେ ଫେରେ ଯିବୁ ଆମେ ଆଉ ଗୋଟେ ଜାଗାକୁ। ଆଜି ଖାଲି ଭ୍ରମଣ ଯିବେ ଆଜି। ହେଲା, ତା ପାଇଁ ଦିଟା ଚକୁଳି ନେଇଯିବା, ମଣ୍ଡା ନେଇଯିବା।
ଗୋଟେ ତ ରାକ୍ଷାସୁଣୀ ଥିଲା ଆମ ଘରେ, ଦେଖ ଆହୁରି ଗୋଟେ ଆସିଛି। ମାନେ ଦେଖନ୍ତୁ ଟ୍ରାଫିକ କେତେ ଭିଡ଼ ଅଛି।
ହଁ, ଦେଖିବା ଆଉ। ମାମା, ମୁଁ କହିଲି ଭୁବନେଶ୍ୱର ପା କାଲି ଯିବ ତମେ, ନବନି କାଲି?
ନା ନା, ତାକୁ ଦେବୁନି।
ଓହୋ, ଛୁଆ ତ ନେଇକି ଭୁଲିନୁ।
ତାକୁ କହିଲି ସବୁ ଖାଇବୁ ଏଇଟା ଯେମିତି ହେଲା, ନ ଖାଇଲେ ହବନି।
ଆମ ବ୍ଲକରେ ସ୍ୱାଗତ।
କଣ ପଚାରୁଛ ପଚାରୁନ।
ଏଇଟା କର।
ହଉଛି ରାକ୍ଷୀ ବାନ୍ଧିବାକୁ ଆସି ରାତି ହେଇଗଲା, ତାର ଗାଡି ଫେଲ ହେଇଗଲା।
ରାତି 12ଟା ପର୍ଯ୍ୟନ୍ତ ରାକ୍ଷୀ ପୂର୍ଣ୍ଣିମା ନା।
13ଟା ବାହାରିଲା
ବାପ,
ତୁ ବ୍ୟସ୍ତ ହନା, ତ ସୁଭଦ୍ରା କିସ୍ତି ଆସିଛୁ, କାଇଁ ବ୍ୟସ୍ତ ହଉଛୁ?
ଏ ସୁଭଦ୍ରା ପାଇଁ ଆଜି ରାକ୍ଷୀ ବାନ୍ଧିତେ ପଳେଇ ଆସିଛି।
ନାଇଁ ତୋର ଆସିନି ବଗୁଲିର ଆଜି।
ବୁଲି ଆସିବା ଆଜି ନା କାଲି।
କିଏ ଆସିଛି? କୋଉଠୁ ଆସିଛ?
ଆମେ
ହଁ।
ରହ, ଫଟୋ ମାରେ ଦିଟା।
ସେଇଠି ମାରି ହେଇଥାନ୍ତା।
ଗୋଟେ ହେଇଥା, ତୋର ୟୁଟ୍ୟୁବଟା ଟିକେ ଭଲ ଚାଲୁ ଆଉ।
ହେଲା।
ମାଲୋ, ଫଟୋଟା ହାତ। ଭାଇ ତତେ ମୋର ହୋଇଲା ରାଣ କହିବୁନି କଥା ଗୀତ ବାଗେ ବାନ୍ଧ।
ଆକ୍ଚୁଆଲି କାର ଭାଇ?
କୋଉଥିରେ?
ହଁ, ଠିକ ଠିକ।
ଇଆଡ଼େ ଅନା ଦିଟା ଆଗ ଫଟୋ ମାରେ ଦିଟା।
ସେ ରୋମାଣ୍ଟିକ ଭଳିଆ। ତାକୁ ଆଉଥରେ ରାକ୍ଷୀ ବାନ୍ଧିବୁ।
ପୁରା ବସିଛି ଭାଇ ଆଜି, ପୁରା ଭାଇମାନଙ୍କର ଗୋଟେ ଯାତ୍ରା ଚାଲିଛି। ହଁ, ଏଇ ସେ
ମୁଁ କହିଲି ପଶିବନି ବୋଧେ ବଡ।
କାଷ୍ଟା ଖେସି ପକଉଛି।
ହେଲା, ସଇଲା, ସବୁ ସଇଲା, ଗଲା। ଦେଖିଲେ ନା, ଆମେ ବାହା ସାହାଯ୍ୟ ଦେଲୁ, କହିଲେ ହଁ ଦେବା ଭିଡ଼ିଓରେ, ସେ ତାର ଦେଲା ବୋଲି ସଇଲା।
ଆଶୀର୍ବାଦ ରହିଲା, ଆଉ ବର୍ଷେ ଭିତରେ
ହେଇଯାଉ।
ହେଇଯାଉ।
ସନ୍ନ୍ୟାସୀ ହେବି।
ବଢିଆ ସବୁ।
ତା ମୁହଁରେ ଫୁଟିବୁ ନା କଣ? ହେଲା।
ମିଠା ଖାଇକି ଆଜି।
କଣ ଡାଇବେଟିସ୍ ବାହାରିବ, ବାହାରିବନି।
କାଲି।
ଆମେ ଖାଇ ଦଉଛୁ।
ମଧୁର କହିଲନି।
ଇଏ କଣ ଆସିବେ ତୋ ଘର ଜଣେ?
ଇଆଡ଼େ ଅନା, ଆଉ ମୁହଁ ଦେଇଦିଅ।
ସାଙ୍ଗ ଘର ଗୋଟେ। ହଁ, ଆଉ ତାଙ୍କୁ ଟିକେ ତୁ ଇଏ କରୁନୁ।
ଇଏ କରୁନୁ। ଏ ଦିଲଦାରିଆ ବୁଢା ଲୋକ ଆମେ
ଚାକିରିଟା ଟିକେ ଜଲ୍ଦି ମିଳିଯାଉ।
ଚାକିରିଟା ନ ଖୋଜିଲେ ଚକୁଳିଟା କହୁଛି ହେଲା।
ରହିଲା କେତେ ପଡ଼ିବ ଆଉ।
ଆସେ।
ଡାଇବେଟିସ୍ ନ ବାହାରିଲେ ବାହାରିଯିବ।
ପିଠା ଖା, ପିଠା।
ଏ କୁଆଡ଼େ ଗଲା ତମ ଭାଇ? କୁଆଡ଼େ ଗଲା?
ମୁଣ୍ଡରୁ ଆଉ ସିଏ ଆଉ ଫୋପାଡୁନାହାନ୍ତି। ଭଉଣୀ ମାନେ ଦେଇଛନ୍ତି ଆଶୀର୍ବାଦ।
କୁଆଡ଼େ ଗଲେ? ସେଇଆଡ଼େ ଥିବେ, ନହେଲେ ପଳେଇଥିବେ ମତେ ଲାଗୁଛି।
ନା ନା, ପଳେଇବେ କୁଆଡ଼େ?
ଅଛନ୍ତି।
ତାର ଦୁହେଁ ଯାକ ଶୋଇଛନ୍ତି।
ତମର ଶୋଇପଡ଼ିଲେ କି?
ଏ ତମର ଶୋଇ ପଇଲ ନା କଣ?
ଲାଇଟଟା ଦେ।
ଆଁ, କଣ ତ ଦିନ ବେଳଟାରେ ଶୋଉଛ?
ହଁ,
ଉଠ, ତମେ ଏମିତିଟା ହବନି।
ଇଏ କଣ ବାନ୍ଧିବାକୁ ହେଇଛି?
ତମେ ଗୋଟେ ମତେ ରାକ୍ଷୀ କଣ ବାନ୍ଧୁଛ?
ସେଇଆ ତ ମୁଁ କହୁଛି।
ଏଇଠୁ ଭାବ ଯେ କେତେ ଭଲ ପାଇବା ଅଛି ହେଲା।
ଏ
ତମେ ବୁଝିପାରୁନ।
ଆଉ ବୁଝିପାରୁନ ଆଉ ତମେ
ଶୋଇକି ଉଠେଇକି,
ସେ ଆଉ କଣ କରିଦେଲା।
ଆଉ
ମାନେ ଶୋଇ ଶୋଇକି ଉଠେଇ।
ପିଙ୍କି ବାନ୍ଧିବ ବୋଲି ଆଇଛି, ଜମା ବାନ୍ଧିବନି, ଜମା ବାନ୍ଧିବନି।
ନା ଜମା
ଏ ତମେ ଆସ।
ମୁଁ ତାକୁ
ଶୁଏଇକି ଉଠେଇକି ରାକ୍ଷୀ ବନ୍ଧା ହଉଛି।
ଆଣେ।
ଭାଉଜ,
ସିଏ ଆସିବ ରାତିରେ ରାକ୍ଷୀ ବାନ୍ଧିବାକୁ, ଶୋଇଥିଲେ ଲୋକ ଉଠେଇକି ରାକ୍ଷୀ ବାନ୍ଧୁଛି।
ସେ ଆଇଛି।
ଆମେ ଉଠେଇକି ବାନ୍ଧିବୁ ନା।
ମାନେ ବିଛଣା ଉପରେ ଚଢିକି ସେ ରାକ୍ଷୀ ବାନ୍ଧୁଛି।
ଗଲା।
ହୁଁ,
ବିଛଣା ଉପରେ ଚଢିକି ସେ ବାନ୍ଧୁଛି। ବିଛଣା ରାକ୍ଷୀ ବାନ୍ଧୁଛି ଦେଖ।
ପୁରା ଉପରେ ବାନ୍ଧିବ ସବା ଆଗରେ।
ଯୋଉଠି ବି ଏଇ ହଉଛି ବି ଆମର ଓଡ଼ିଆ ଅସ୍ମିତା, ବୁଝିଲା? ବୁଝ।
ଏଇ ତ ଆଉ ସଇଲା ବାନ୍ଧିକି ସାରିଦେଲ ତମେ।
ଏଇ ତ କଣ, ଏ କାଲି ଖୋଲିଦେଲେ ତାପରେ ସରିଯିବ।
ବାନ୍ଧିଦେଲା।
ହେଲା ପିଙ୍କି, ଆଣେ ଆଣେ।
ସେମାନେ ମନଟା ପୁରେଇବ ଗଲା।
ପିଙ୍କିଟା ବାନ୍ଧିବ।
ବଡ଼ ଆଣ୍ଟା କରିବ। ଦେ।
ଫଟୋ ମାରିବା ଦିଟା। ସିଏ ଆଉ ଫଟୋ ମାରେ ଦିଟା।